27 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିଲା ବିଜେପି। 48 ଆସନରେ ବିଜୟୀ, 28 ସିଟ୍ରେ ସୀମିତ ରହିଲା ଆପ୍। ଖାତା ଖୋଲି ପାରିଲାନି କଂଗ୍ରେସ। କେଜରିୱାଲଙ୍କ ସମେତ ଅନେକ ପ୍ରମୁଖ ନେତା ପରାସ୍ତ। ମୋଦି କହିଲେ, ଆପଦା ମୁକ୍ତ ହେଲା ଦିଲ୍ଲୀ। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ। ଦିଲ୍ଲୀରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପିର ବିଜୟ ପରେ ସିଏମ୍ ଚୌକିରେ କିଏ ବସିବେ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ। ରେସ୍ରେ ଆଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା। ଚର୍ଚ୍ଚାରେ ମୋହନ ସିଂ ବିଷ୍ଟ, ବିଜେନ୍ଦ୍ର ଗୁପ୍ତା, ସତୀଶ ଉପାଧ୍ୟାୟ। ଦିଲ୍ଲୀରେ କ୍ଷମତା ପରିବର୍ତ୍ତନ ପରେ ଦିଲ୍ଲୀ ସଚିବାଳୟ ସିଲ୍। ଫାଇଲ୍ ଏବଂ କମ୍ପ୍ୟୁଟର ଡେଟା ଚୋରି ହେବା ଭୟରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନାଙ୍କ ପଦକ୍ଷେପ। ସାଧାରଣ ପ୍ରଶାସନ ବିଭାଗର ଅନୁମତି ବିନା କୌଣସି ରେକର୍ଡ କିମ୍ବା ଫାଇଲ୍ ନ ହଟାଇବାକୁ ନିର୍ଦ୍ଦେଶ। ପୁଣି ଥରେ ଅଯୋଧ୍ୟାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କରିଶ୍ମା। ଉତ୍ତରପ୍ରଦେଶ ମିଲ୍କିପୁର ଉପନିର୍ବାଚନରେ ବିଜେପିର ଚନ୍ଦ୍ରଭାନୁ ପାଶୱାନ ବିଜୟୀ। ବିପୁଳ ଭୋଟରେ ପରାସ୍ତ ହେଲେ ସମାଜବାଦୀ ପାର୍ଟି ନେତା ଜିତ ପ୍ରସାଦ। ରାମ ମନ୍ଦିର ନିର୍ମାଣ ପରେ ଫୈଜାବାଦ ଲୋକସଭା ଆସନ ହାରିବାର ଯନ୍ତ୍ରଣାକୁ ଲିଭାଇବାରେ ଟିମ୍ ଯୋଗୀ ସଫଳ। ଏବଂ କାଲି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଆଜି ବାରବାଟୀରେ ରୋହିତ ବାହିନୀର ଜୋରଦାର ପ୍ରାକ୍ଟିସ୍। ବିରାଟ, ସାମି ଫିଟ୍, କାଲି ଖେଳିବା ସମ୍ଭାବନା। ଦିବାରାତ୍ର ମ୍ୟାଚ୍ରେ ହାଇ ସ୍କୋର ହେବା ଆଶା। ଗଲ୍ଫ କୋର୍ସ ଖେଳିଲେ ଇଂଲଣ୍ଡ ଖେଳାଳି। ମ୍ୟାଚ୍ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ତିନି ତାରକା।